ମୋର ପ୍ରିୟର ପିଲାମାନେ, ମୁଁ ତୁମ ସହିତ ସବୁବେଳେ ଅଛି, କିନ୍ତୁ ତୁମମାନଙ୍କୁ ସବୁବେଳେ ସତ୍ୟ ପଥରେ ଯିବାକୁ ପଡ଼ିବ। ତୁମେମାନେ ଠିକ୍ ରାସ୍ତାରେ ଗଲେ ମୁଁ ତୁମମାନଙ୍କ ସହିତ ସବୁବେଳେ ଛାଇ ଭଳି ରହିବି। ଜୀବନରେ ସୁଖ ଆଉ ଦୁଃଖ ତ ଲାଗି ରହିବ, ହେଲେ ମୁଁ ତୁମମାନଙ୍କୁ କଥା ଦେଉଛି, ମୁଁ ସବୁବେଳେ ତୁମମାନଙ୍କ ପାଖେ ପାଖେ ରହିବି। ତୁମେମାନେ ଯଦି ମୁଁ ବତେଇଥିବା ରାସ୍ତାରେ ଚାଲିବ, ତୁମେମାନେ ନିଶ୍ଚୟ ଜିତିବ। ତୁ କ'ଣ ଭାବୁଛୁ, ଯେଉଁମାନେ ତତେ ଦେଖିକି ହସୁଛନ୍ତି, ଥଟ୍ଟା ଆଉ ମଜା ଉଡ଼ଉଛନ୍ତି, ସେମାନେ ଖୁସିରେ ଅଛନ୍ତି? ଶୁଣ, ସେମାନେ ଟିକେ ବି ଖୁସିରେ ନାହାନ୍ତି। ତୁ ତ ସବୁବେଳେ ତୋ ବାବା ବତେଇଥିବା ରାସ୍ତାରେ ଚାଲିଛୁ। ତୁ ବାବାକୁ ପୂଜା କରିକି ତ ଟିକେ ଶାନ୍ତିରେ ଅଛୁ। ସେମାନେ ଟୋଟାଲି ଶାନ୍ତିରେ ନାହାନ୍ତି। ତୁ ଶୁଣିପାରୁଛୁ ନା? ତୁ କାହା କଥା ଶୁଣିକି ମନ ଦୁଃଖ କରନା। ତୁ ତୋ କାମରେ ସବୁବେଳେ ଖୁସି ରହ। ତୋ ବାବା ଅଛି ନା ତୋ ସାଙ୍ଗରେ? ତୁ ସବୁବେଳେ ମୋ କଥା ମାନିଛୁ, ଭୋକିଲା ପେଟକୁ ଖାଇବାକୁ ଦେଇଛୁ। ମୁଁ ତୋ ସେବାରେ ବହୁତ ଖୁସି ଅଛି। ଅନ୍ନଦାନ ତ ସବୁଠାରୁ ଶ୍ରେଷ୍ଠ ଦାନ। ଏ କଥା ସବୁବେଳେ ମନେ ରଖିବୁ। ଯିଏ ଭୋକିଲାକୁ ଖାଇବାକୁ ଦେବ, ମୁଁ ତା ସାଙ୍ଗରେ ଛାଇ ଭଳି ସବୁବେଳେ ରହିବି। ସାତ ସମୁଦ୍ର ତେର ନଈ ପାର ହେଇକି ସେ ଯଦି ଅସୁବିଧାରେ ପଡ଼ିଥିବ ନା, ମୁଁ ତାକୁ ସାହାଯ୍ୟ କରିବାକୁ ବି ପଳେଇ ଆସିବି। ଯିଏ କେହି ମୋର ସାଇ ସାଇ ନାମକୁ ଉଚ୍ଚାରଣ କରିବ, ମୁଁ ତା'ର ସମସ୍ତ ପାପକୁ ନଷ୍ଟ କରିଦେବି। ତୋ ଜୀବନରେ ଆଉ ସବୁବେଳେ ଦୁଃଖର ସମୟ ବେଶୀ ଦିନ ରହିବନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ତୁ ମୋ ଉଦିକୁ ସେବନ କର, ମୋ କଥାକୁ ଜମାରୁ ବି ଭୁଲିବୁନି। ତୋ ଜୀବନରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଅଛି, ତୁ ମୋ ଉଦିକୁ ସେବନ କର, ଦେଖିବୁ ସବୁ ଠିକ୍ ହେଇଯିବ ଆଉ ତୁ ସବୁବେଳେ ଖୁସିରେ ରହିବୁ। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ତୋ ସାଙ୍ଗରେ ଅଛି। ତୋର ମଙ୍ଗଳ।